ବନ୍ଧୁ, ଚାଲ ଆଜି ଆମେ କଥା ହେବା ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଉ ଏକ ମୁଭି ବିଷୟରେ, ଯାହା ରିଲିଜ ହେବା ପୂର୍ବରୁ ହିନ୍ଦୀ ମେକିଂ ହେବା ପାଇଁ ଯାଉଅଛି। ଏହି ମୁଭିରେ ଏମିତିକା ଷ୍ଟୋରି ମଜବୁତ ଅଛି ଯେ ଏହି ମୁଭିଟି ଦମନକୁ ବି ଟକ୍କର ଦେଇପାରେ।
ରେ ବାୟା, ଜିତିବା ବାଜିବି ହାରିଯାଏ ଯିଏ, ସମୟକୁ ଗାଲେଇକି ଶୋଇଛି ଯିଏ।
ଆରେ ଉଠ, ଆରେ ଇଣ୍ଟରଭ୍ୟୁ ଦେବାକୁ ଯିବୁନି କି ଆଜି ପରା ତୋ ଇଣ୍ଟରଭ୍ୟୁ?
ଏହି ମୁଭିଟିର ନାମ ହେଉଛି ପ୍ରତୀକ୍ଷା, ଯାହାକି ନିକଟସ୍ଥ ସିନେମା ହଲରେ ଆପଣମାନେ ଦେଖି ସାରିବେଣି। କାହିଁକି ନା ଭିଡ଼ିଓ ବନେଇବା ପୂର୍ବରୁ ମୋ ଦେହ ଖରାପ ଥିବାରୁ ମୁଁ କୌଣସି ଅପଡେଟ୍ ଦେଇନଥିଲି ଅଲିଉଡ଼ ଇଣ୍ଡଷ୍ଟ୍ରିରୁ, ତ ସେଇଥିପାଇଁ ସରି। ପ୍ରତୀକ୍ଷା ମୁଭିଟିକୁ ମୁଁ ଯେତିକି ଟେକିକି କହିବି, ସେତିକି କମ୍ ପଡ଼ିବ।
କାରଟେ ଥିଲେ ବଢିଆ ହୁଅନ୍ତାନି?
ହେଲେ ତୁ ଗୋଟେ ଚାକିରି କର, ବଡ଼ ଗାଡ଼ିଟେ କିଣିବୁ।
ସବୁ କଥା ଚାକିରିଟା କେମିତି ପୁରେଇବି?
ଆରେ ଥଟ୍ଟା ଟିକେ କରିବୁନି?
ପ୍ରତୀକ୍ଷା ଫିଲ୍ମଟି ଗୌରୀହର ଦାସଙ୍କ ଏକ ଷ୍ଟୋରିରୁ ଅନୁପ୍ରାଣିତ ହୋଇଛି।
Actually based on a short story by Gaurahari Das. So he's a Sarla Award winner. So the story is, yeah, it's a short story. I think it's a 2 or 3 page story. But then
ପ୍ରତୀକ୍ଷା ଫିଲ୍ମଟି ବନେଇବାରେ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା। ପ୍ରତୀକ୍ଷା ଫିଲ୍ମଟି ଗୋଟେ ଓଡ଼ିଆ ଅରିଜିନାଲ ଷ୍ଟୋରି ବନିଛି।
ଏମିତି କାହିଁକି ହୁଏ? ସବୁ ଭଲ ଲୋକମାନଙ୍କ ସହିତ ହିଁ ଖରାପ ହୁଏ।
ସେଇଟା ତ ଗୋଟେ ପରୀକ୍ଷା, ଆଉ ଏଇଟା ତ ଅଳ୍ପ ଦିନରେ ଚାଲିଯିବ।
ପ୍ରତୀକ୍ଷା ଫିଲ୍ମର ଡାଇରେକ୍ଟର ହେଉଛନ୍ତି ଅନୁପମ ପଟ୍ଟନାୟକ। ଏହି ଫିଲ୍ମଟି ତାଙ୍କର ପ୍ରଥମ ଫିଲ୍ମ, ଯାହାକି ଅନୁପମ ପଟ୍ଟନାୟକ ଡିରେକ୍ଟ କରିଛନ୍ତି। ପ୍ରତୀକ୍ଷା ମୁଭିଟି ଆଦିତ୍ୟ ପଟ୍ଟନାୟକଙ୍କ ପ୍ରଡକ୍ସନ ଦ୍ୱାରା ବନିଛି। ପ୍ରତୀକ୍ଷା ମୁଭିଟି ଇଣ୍ଡିଆର ପାନୋରମାରେ ସିଲେକ୍ଟ ହୋଇଛି, ଯାହାକି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ଗର୍ବର କଥା। ପ୍ରତୀକ୍ଷା ମୁଭିଟି ଗୋଟିଏ ମିଡିଲ କ୍ଲାସ ପରିବାରର ଷ୍ଟ୍ରଗଲକୁ ଦେଖାଇଛି।
ଏଇଟା ପଢିଲେ ଇଣ୍ଟରଭ୍ୟୁ ହେଇଯିବ?
ମିଷ୍ଟର ସଞ୍ଜୟ ଦାସ।
ତୁ କାହିଁ ସେ ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ ପଛେ ଲାଗିଛୁ କହିଲୁ? ତୁ ଗୋଟେ ପ୍ରାଇଭେଟ୍ ଜବ୍ ତ ଦେଖୁନୁ। ତା କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା।
ପ୍ରତୀକ୍ଷା ମୁଭିରେ ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏବଂ ପ୍ରାଇଭେଟ ଜବ୍ ପାଇବା ପାଇଁ ଗୋଟିଏ ମିଡିଲ କ୍ଲାସ ପରିବାରରୁ ଆସିଥିବା ପିଲାର କାହାଣୀ। ପ୍ରତୀକ୍ଷା ମୁଭିରେ ହିରୋର ବାପା ମୁଭିର ମଝିରେ ଡେଥ୍ କରି ଯାଉଛନ୍ତି, ଯାହାକୁ ଷ୍ଟ୍ରଗଲ କରିବାକୁ ହିରୋକୁ କ'ଣ କ'ଣ ପଡୁଛି ତାହା ଦେଖାଇଛନ୍ତି।
ଯେ ଜାଣିନି ତ ମୁଁ କ'ଣଟା ସେୟାର କରିବି। ଟାଇମ୍ କେବେ ଆଗକୁ ବଢ଼େନି କଲ୍ୟାଣ, ଆଉ ଏଇଟା ହିଁ ରିଆଲିଟି। ଯେବେ ତୁମର ସବୁଠୁ ଖରାପ ଟାଇମ୍ ଚାଲିଥିବ ନା, ସେବେ ତମ ସହ ସବୁଠୁ ବେଶୀ ଖରାପ ହେବ। ଯେଉଁଦିନ ସବୁଠୁ ବଡ଼ ଇଣ୍ଟରଭ୍ୟୁ ଥିବ, ସେଇଦିନ ବର୍ଷା ହେବ, ଆଉ ଯେଉଁଦିନ ସବୁଠୁ ବେଶୀ କାମ ଥିବ, ସେଦିନ କରେଣ୍ଟ ପଳେଇବ।
ଏବଂ ପ୍ରତୀକ୍ଷା ମୁଭିରେ ଇମୋସନାଲ ଲଭ୍ ଷ୍ଟୋରି ଦେଖିବାକୁ ଆପଣମାନେ ନିଶ୍ଚିନ୍ତ ପାଇବେ। ଏ ତ ଥିଲା ମୁଭିର କଥା। ଚାଲ ଆମେ କଥା ହେବା ପ୍ରତୀକ୍ଷା ମୁଭିର ହିନ୍ଦୀ ରିମେକ୍ ହେବାର ଷ୍ଟୋରି। ପ୍ରତୀକ୍ଷା ମୁଭିଟିକୁ ହିନ୍ଦୀ ରିମେକ୍ କରିବାକୁ ଆଡଭାନ୍ସ ମିଳିସାରିଛି। ଅନୁପମ ଖେରଙ୍କୁ ତ ଆପଣମାନେ ଜାଣିଥିବେ ବଲିଉଡ ଇଣ୍ଡଷ୍ଟ୍ରିରୁ। ଯେବେ ଗୋଆର ଏକ ଫେଷ୍ଟିଭାଲରେ ଏହି ମୁଭିଟିକୁ ଦେଖିବାକୁ ଚାନ୍ସ ମିଳିଥିଲା, ଅନୁପମ ଖେରଙ୍କୁ ଏହି ମୁଭିଟି ଏତେ ମାତ୍ରାରେ ପସନ୍ଦ ଆସିଥିଲା ଯେ ଏହି ମୁଭିଟିକୁ ରିମେକ୍ କରିବାକୁ ହିନ୍ଦୀରେ ଆଡଭାନ୍ସ ଦେଇଥିଲେ।
I want to produce this film in Hindi and I want to play the father. So this is your 1100 rupees as your signing amount. You are making my film.
ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଆ ମୁଭିକୁ ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ବି ରିମେକ୍ କରିବାକୁ ପ୍ରୟାସ କରୁଛନ୍ତି?
ये आप दिमाग से निकाल दो कि आप उड़िया फिल्म से हो, आप तेलुगु फिल्म से हो, तमिल, हम हिंदुस्तानी फिल्म से, इंडियन फिल्म इंडस्ट्री के हो।
ଓ ଏହି ପ୍ରତୀକ୍ଷା ମୁଭିଟି ଓଡ଼ିଆରେ ତ ଆସିବ ଆଗ, ଏହାପରେ ପ୍ରତୀକ୍ଷା ମୁଭିଟି ବଲିଉଡ ଇଣ୍ଡଷ୍ଟ୍ରିରେ ଅନୁପମ ଖେରଙ୍କ ଦ୍ୱାରା ହିନ୍ଦୀରେ ରିମେକ୍ କରିବା ପାଇଁ ଜଣାଯାଉଛି, ଯେଉଁଥିରେ ଅନୁପମ ଖେର ଏହି ମୁଭିରେ ତାଙ୍କୁ ଦେଖିବାକୁ ମିଳିବ, ଯେଉଁଥିରେ ତାଙ୍କର ବାପାଙ୍କ ରୋଲ ସେ ନେବେ। ତ ବନ୍ଧୁ, ଆପଣମାନେ ଏବେ କୁହ, ଦମନ ମୁଭି ଅଲିଉଡ ଇଣ୍ଡଷ୍ଟ୍ରିକୁ ଉପରକୁ ନେବା ପାଇଁ ଚେଷ୍ଟା କରୁଛି କି ପ୍ରତୀକ୍ଷା ମୁଭି ଅଲିଉଡ ଇଣ୍ଡଷ୍ଟ୍ରିକୁ ଉପରକୁ ନେଇପାରିବ? କମେଣ୍ଟ କରି ନିଶ୍ଚିନ୍ତ ଜଣେଇବେ। ଓ ଭାଇ, ଗୋଟେ ପ୍ରାଉଡ ଫିଲ୍ ହେବା ପାଇଁ ଯାଉଛି, ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି ପ୍ରତୀକ୍ଷା ଏବେ ବଲିଉଡ ଇଣ୍ଡଷ୍ଟ୍ରିରେ ରିମେକ୍ ହେବା ପାଇଁ ଯାଉଛି। ତ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ।
So you need to say that I am from Indian film industry and I make an Odia film. You are not from Odia film industry. You are from Indian film industry. It's a larger than life film.
ତ ବନ୍ଧୁ, ଆଜି ପାଇଁ ଏତିକି। ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଟିକିଏ ବି ପସନ୍ଦ ଲାଗିଥିବ, ଭିଡ଼ିଓକୁ କରିଦେବେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।
କ'ଣ ସିଗାରେଟ ବାସୁଛି? ତୁ ଘରେ ସିଗାରେଟ ଟାଣିବା ଆରମ୍ଭ କଲୁଣି କି?
ଘରେ ମାନେ କ'ଣ? ମୁଁ କଣ ବାହାର ଟାଣେ ନା କ'ଣ?